Math Guru Odisha welcomes you. Please subscribe.
Morning, ଶୁଭ ସକାଳ ପିଲାମାନେ। ମୁଁ ମାନସ ସାର୍ ସ୍ୱାଗତ କରୁଛି ଆଜିର ନୂତନ ଅଧ୍ୟାୟକୁ। ପିଲାମାନେ, ଆମେ ଆଗରୁ ପଢି ସାରିଛେ 1C ର 1 ନମ୍ବର ଆଉ 2 ନମ୍ବର ଅଲରେଡି ଆମେ କରିସାରିଛେ, ସମାଧାନ ବାହାର କରିସାରିଛେ। ଯେଉଁଥିରେ ସମାଧାନର ଭିଡିଓ ପ୍ଲେ ଲିଷ୍ଟରେ ଅଛି, ସେଠୁ ଯାଇ ଦେଖିନେବ ଯଦି ନ ଦେଖିଛ। ଆଉ 1C ର ଆଜି 3 ନମ୍ବର ଆମେ ଆରମ୍ଭ କରିବା। 3 ନମ୍ବରକୁ ଯିବା ପୂର୍ବରୁ କହି ରଖୁଛି, ଯଦି ନୂଆ ଦର୍ଶକ ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ କରିନେବ ଆଉ ବେଲ୍ ଆଇକନଟିକୁ ଦବାଇ ଦେବ। ଆଉ ଡେରି ନ କରି ଯିବା 3 ନମ୍ବରକୁ। 3 ନମ୍ବରରେ ପ୍ରଶ୍ନ ଦେଇଛି, এবି ଗୋଟିଏ ଆୟତ ଚିତ୍ର ABCD, AB 3x plus y centimeter, BC 3x plus 2 centimeter, CD 3y minus 2x centimeter, DA y plus 3 centimeter ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ଦେଇଛି। ଆମେ ଚିତ୍ରଟି ଅଙ୍କନ କରିଦେବା, ଆନ୍ସର ଲେଖିଦେବା, ଚିତ୍ରଟି ଅଙ୍କନ କରିଦେବା। ଅଙ୍କନ କରିସାରିଲା ପରେ ଆମେ ଜାଣିଛେ ଆୟତ କ୍ଷେତ୍ରର ପରସ୍ପର ବାହୁଦ୍ୱୟ ସମାନ, ସେଇଠି ଆମେ ଲେଖିଦେବା। ତ ଲେଖିଦେବା, ଆମେ ଜାଣୁ ଆୟତ କ୍ଷେତ୍ରର ପରସ୍ପର ବାହୁ ସମାନ, ତେଣୁ ଏଠି ବାହୁ AD, AB is equal to CD O AD is equal to BC। ଏଠି ଇମ୍ପ୍ଲାଇ that AB ବଦଳରେ ଆମେ ଲେଖିପାରିବା, ଆମେ x ଓ y ର ମୂଲ୍ୟ ବାହାର କରିବା, ତାପରେ ଆମେ ବାହୁର ମୂଲ୍ୟ ବାହାର କରିବା, ତାପରେ ଆମେ କଣ କରିବା ନା କ୍ଷେତ୍ରଫଳ ବାହାର କରିବା। ଏଇ ପ୍ରୋସେସରେ ଯିବା। ତ AB is equal to ଦେଇଛି 3x plus y centimeter, CD ଦେଇଛି 3y minus 2x centimeter। ତ ଇମ୍ପ୍ଲାଇ that x କୁ ଗୋଟେ ପାଖ, y ଗୋଟେ ପାଖକୁ ନେଇ ଆସି ଜିରୋ କରିଦେବା ଡାହାଣ ପଟ। 3x minus 2x plus 2x plus y minus 3y is equal to 0. Imply that 5x y minus 3y minus 2y is equal to 0. ଇଏ ଗୋଟିଏ ଇକ୍ୱେସନ ଚାଲିଗଲା ଆମର। ତାପରେ ଯିବା ସେକେଣ୍ଡ ଇକ୍ୱେସନ କୁ। ଦ୍ୱିତୀୟ ଇକ୍ୱେସନ ଦେଖିବା ବର୍ତ୍ତମାନ। AD is equal to ଦେଇଛି BC। ତାହେଲେ AD is equal to କଣ ନା y plus 3 is equal to BC is equal to 3x plus 2. Imply that ଏଇଠି y minus 3x plus 3 plus 3 minus 2 is equal to 0. Imply that ଏଇଟାକୁ ଆଗେ ନେଇ ଆସିଲେ minus 3x plus y, 3 ରୁ 2 ଗଲେ plus 1 is equal to 0. ଜାଣିଗଲେ ଏଇଟା ହେଉଛି ଇକ୍ୱେସନ 2। ବର୍ତ୍ତମାନ ଏଇଥିରୁ ସମାଧାନ କରି ତିନୋଟି ପ୍ରଣାଳୀ ମୁଁ ପଢେଇ ସାରିଛି ଅଲରେଡି, ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ ପଦ୍ଧତି। ଯେଉଁ ଗୋଟିଏ ପ୍ରଣାଳୀ ହଉ, ସେଇଥିରେ ଆମେ ଏଇଟାକୁ ସମାଧାନ କରିଦେବା। ତ ଏଇ ବର୍ତ୍ତମାନ ଆମେ ସମାଧାନ କରିବା ଏଇଟାକୁ। ତ ଏଇଠି ଆମେ 2 ଟିକୁ ଡିସମିସ୍ କରିବା। ଏଇ 2 ଯେଉଁ ଡିସମିସ୍ କରିବା, ଏଇଠି 2 ଗୁଣିବା। ତାହେଲେ ଇକ୍ୱେସନ 1 ଏଇଠି ମୁଁ ପଢେଇ ସାରିଛି, 2 ଏଠି ଅଛି, ମାନେ ଏଥିରେ 2 ଗୁଣାଯିବ, ଏ ୱାଇ ର କିଛି ନାହିଁ, ତ ଏଠି 1 ଗୁଣାଯିବ। ଇକ୍ୱେସନ 1 ଗୁଣନ 1 ଯେ 5x minus 2y is equal to 0. ତାପରେ ଇକ୍ୱେସନ 2 ଗୁଣନ 2, ଇମ୍ପ୍ଲାଇ that 3ରେ 2 ଗୁଣିଲେ ମାଇନସ୍ 6x ହେଇଯିବ। ତାପରେ 2 ର ଗୁଣ ଦବା, plus 2y, plus 2y ହେଇଗଲା। ତାପରେ 2 ଗୁଣିବା, plus 2 is equal to 0. ବର୍ତ୍ତମାନ ଆଉ କଣ କରିବା? ଆମେ କେବଳ ସିମ୍ପଲ ମିଶେଇ ଦବା। ମିଶେଇ ଦେଲେ minus 2y plus 2y cancel, 5x minus 6x minus x, ଏଟା ଚାଲିଯିବ ମାଇନସ୍ 2, ତ cancel, x is equal to ବାହାରିଗଲା 2। ଏଠି ଆମେ x ର ମୂଲ୍ୟ ପାଇଗଲେ। ବର୍ତ୍ତମାନ ଆମେ y ପାଖକୁ ଯିବା। ତ ଏଇ ଯୋଉ x ର ମୂଲ୍ୟଟିକୁ ଆମେ କଣ କରିବା? X ର ମୂଲ୍ୟ ସମୀକରଣ 1ରେ ପକାଇଲେ, ସମୀକରଣ 1ରେ ଆମେ ପକାଇବା, ତାହେଲେ 5 into 2 minus 2y is equal to 0. ତାହେଲେ 10 minus 2y is equal to 0. Minus 2y is equal to minus 10. Imply that minus minus cancel, y is equal to 10 by 2 ଯେ 5। ତ x ର ମୂଲ୍ୟ ବାହାରିଗଲା 2 ଆଉ y ର ମୂଲ୍ୟ ବାହାରିଗଲା 5। ଏଇଟା ଆମେ ଜାଣିପାରିଲେ। ବର୍ତ୍ତମାନ ଏହାକୁ ନେଇ କଣ କରିବା ନା ବାହୁର ମୂଲ୍ୟରେ ପକାଇଦବା। ତ x ର ମୂଲ୍ୟ ଲେଖିଦେବା, x is equal to 2 O y is equal to 5। ବର୍ତ୍ତମାନ ଏଇ x ଆଉ y କୁ AB ବାହୁ ଆଉ AD ବାହୁରେ ଆମେ ପକାଇଦବା। ତ AB is equal to ଆମେ ପ୍ରଥମେ ପକାଇଦବା 3x plus y is equal to 3 ଗୁଣନ 2 ଯୁକ୍ତ 5।
6 ଯୁକ୍ତ 5 ଯେ 11, 11 ସେଣ୍ଟିମିଟର ହେଲା। କିଏ? ଏ ବି ବାହୁ ହେଲା। ତ ତାପରେ ଯିବା କୋଉ ବାହୁ ନା ଏଡି ବାହୁ, କାରଣ ଆମେ କ୍ଷେତ୍ରଫଳ ପିଲାମାନେ ବାହାର କରିବା। କ୍ଷେତ୍ରଫଳ ପିଲାମାନେ ବାହାର କରିବା ବେଳେ ଆମେ ଦୁଇଟି ବାହୁ ବାହାର କରିଦେଲେ ସେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆମେ ଜାଣିଛେ କ୍ଷେତ୍ରଫଳ, ତ ଆମେ କ୍ଷେତ୍ରଫଳ ପାଇଯିବା। ତ ତାପରେ AD is equal to y plus 3 centimeter। ତ y ର ମୂଲ୍ୟ ଆମେ ଅଲରେଡି ଲେଖିଛେ 5 ପ୍ଲସ୍ 3 ସେଣ୍ଟିମିଟର ଯେ 8 ସେଣ୍ଟିମିଟର। ତ ଏବେ ଜାଣିପାରିଲ ଯେ AB ବାହାରିଗଲା ଆମର 11 ସେଣ୍ଟିମିଟର ଆଉ AD ବାହାରିଗଲା 8 ସେଣ୍ଟିମିଟର। ଆମେ ଜାଣୁ ଆୟତ କ୍ଷେତ୍ରର କ୍ଷେତ୍ରଫଳ is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସେ ସମାନ 11 ସେଣ୍ଟିମିଟର ଗୁଣନ 8 ସେଣ୍ଟିମିଟର, ଯେ 11 ଅଷ୍ଟା 88 ସେଣ୍ଟିମିଟର ସ୍କୋୟାର। କ୍ଷେତ୍ରଫଳ ସବୁବେଳେ ସ୍କୋୟାରରେ ପ୍ରକାଶ କରାଯିବ। ତ ଆମେ ଜାଣିଗଲେ 88 ବର୍ଗ ସେଣ୍ଟିମିଟର। ତ ଜାଣିପାରିଲ ଏବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ। 3 ନମ୍ବରଟି ଭାବୁଛି, ଆଶା କରୁଛି ଭଲ ଭାବେ ବୁଝିପାରିଥିବ। ଯଦି ନ ବୁଝିପାରୁଛ, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବ, ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବେ ବୁଝାଇଦେବି। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ବଟନ ଦବାଇ ଦେବ। ଆଉ ନୂଆ ହୋଇଥିଲେ ଚ୍ୟାନେଲରେ ନିଶ୍ଚିତ ସବସ୍କ୍ରାଇବ କରିବ ଆଉ ବେଲ୍ ଆଇକନଟିକୁ ଦବାଇ ଦେଇ ଆମକୁ ଉତ୍ସାହିତ କରିବ। ରହୁଛି, ଜୟ ଜଗନ୍ନାଥ।
Thank you for watching.